ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ ପିଲେ, ଇଲେକ୍ସନ୍ ହେବାର କିଛି ଦିନ ପୂର୍ବରୁ କିଛି ଲୋକମାନେ ନିଜର ପସନ୍ଦିତା ଦଳର ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ନେଇକି ପ୍ରଚାର କରିଥାନ୍ତି। କେତେବେଳେ ମିଟିଂ ବସିଥାଏ, ଶେଷରେ ଇଟିଂ ହୁଏ, ତା ଭିତରେ ବେଳେବେଳେ ଫାଇଟିଂ ବି ଲାଗିଯାଆନ୍ତି। ତ ଏସବୁ ଦୃଶ୍ୟ ଦେଖିଛ ନା ନାହିଁ ପିଲେ? ତ ଏବେ ବିଚାର କର ଯେ ଯେଉଁ ରାଜନୈତିକ ଦଳ ପାଇଁ ଏସବୁ କାର୍ଯ୍ୟ ହେଉଛି, ତେବେ ସେହି ରାଜନୈତିକ ଦଳ କେତେ ପ୍ରକାର, କ'ଣ କ'ଣ, ଏସବୁ ତୁମ ମନକୁ କେବେ ଆସିଛି? ତ ସେହି ସବୁ କ'ଣ ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା ପାଇଁ ଯିବା। ତେଣୁ ମୁଁ ବୀରେନ ତୁମକୁ ସ୍ୱାଗତ କରୁଛି ଆଜିକାର କ୍ଲାସ୍କୁ। ରାଜନୈତିକ ଦଳ ହେଉଛି ପିଲେ ଦୁଇ ପ୍ରକାରର, ଗୋଟେ ହେଲା ଜାତୀୟ ଦଳ, ଅନ୍ୟଟି ହେଲା ଆଞ୍ଚଳିକ ଦଳ। ତ ଜାତୀୟ ଦଳ କ'ଣ, ଆଞ୍ଚଳିକ ଦଳ କ'ଣ, ଏସବୁ ଆଜି ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଶେଷରେ ଆମେ ଆଲୋଚନା କରିବା ଯେ ଜାତୀୟ ଦଳ କେତେ ଗୁଡ଼ିଏ ଅଛି ଏବଂ ଆଞ୍ଚଳିକ ଦଳ କେତେ ଗୁଡ଼ିଏ ଅଛି, କ'ଣ କ'ଣ, ସେସବୁ ଆମେ ଶେଷରେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆମେ ଜାଣିଯିବା ଯେ ଜାତୀୟ ଦଳ କାହାକୁ କୁହାଯାଏ ଏବଂ ଆଞ୍ଚଳିକ ଦଳ କାହାକୁ କୁହାଯାଏ, ଯାହାକି ଆଜିକାର ଆମର ମୁଖ୍ୟ ଟପିକ୍। ପ୍ରଥମେ ହେଲା ପିଲେ, ଜାତୀୟ ଦଳ କ'ଣ? ଫାଷ୍ଟ ତୁମକୁ ମୁଁ ସାମାନ୍ୟ ଅର୍ଥରେ ବୁଝାଇବି, ଯାହାକି ପ୍ରଥମ ଶ୍ରେଣୀର ପିଲାଙ୍କୁ ଯେମିତି ବୁଝାଯାଏ। ତାପରେ ତୁମକୁ +2 ଲେବୁଲ୍ ଷ୍ଟାଇଲରେ କହିବି। ଦେଖ ପିଲେ, ସାମାନ୍ୟ ଅର୍ଥରେ ଜାତୀୟ ଦଳ କ'ଣ? ଆମ ଭାରତରେ ତ 28ଟି ରାଜ୍ୟ ଅଛି। ତ ଯଦି ଗୋଟିଏ ଦଳକୁ ଚାରିଟା ବା ଚାରିଟାରୁ ଅଧିକା ରାଜ୍ୟରେ ତାକୁ ଯଦି ପଚାରନ୍ତି, ତାହାକୁ ଜାତୀୟ ଦଳ କୁହାଯାଏ। ଏଇଟା ତ ଛୁଆଳିଆ ଭଳିଆ ହୋଇଗଲା ନାଇଁ? ତ ପିଲେ, ଯଦି ଗୋଟିଏ ଦଳ ଚାରୋଟି କିମ୍ବା ଚାରୋଟିରୁ ଅଧିକ ରାଜ୍ୟର ତାକୁ ମାନ୍ୟତା ମିଳେ ବା ସ୍ୱୀକୃତି ପ୍ରାପ୍ତ ପାଇଥାଏ, ତାହାକୁ କୁହାଯାଏ ଜାତୀୟ ଦଳ। ଏହା ତୁମକୁ ମୁଁ ସାମାନ୍ୟ ଅର୍ଥରେ ବୁଝାଇଲି। ଯଦି ଆମେ ତୁମ ଲେବୁଲ୍ ଷ୍ଟାଇଲରେ ବୁଝିବା, ତାହେଲେ ଏବେ ଦେଖ, ଯଦି ଗୋଟିଏ ଦଳ ସାଧାରଣ ନିର୍ବାଚନରେ ଲୋକସଭାର ଟୋଟାଲ ଭୋଟରୁ 6% ଭୋଟ ପାଇଥାଏ କିମ୍ବା ଏକ ବା ଏକାଧିକ ରାଜ୍ୟରୁ ଚାରୋଟି ଲୋକସଭା ସିଟ୍ ପାଇଥାଏ, ତାହାକୁ ଜାତୀୟ ଦଳ କୁହାଯାଏ। ଦେନ୍ ଆମେ ଜାଣିବା ଆଞ୍ଚଳିକ ଦଳ କ'ଣ। ଦେଖ ପିଲେ, ନା ଜାତୀୟ ଦଳରେ କ'ଣ ହେଉଥିଲା ନା ଚାରିଟାରୁ ଅଧିକା ରାଜ୍ୟର ସେ ମାନ୍ୟତା ପ୍ରାପ୍ତ ପାଉଥିଲା। ତ ଠିକ୍ ସେଇଭଳି ଆଞ୍ଚଳିକ ଦଳ କହିଲେ ନା ଆଞ୍ଚଳିକ ଦଳ ଯଦି ଗୋଟେ ଦଳଟେ ଚାରିଟାରୁ କମ୍ ରାଜ୍ୟର ମାନ୍ୟତା ପ୍ରାପ୍ତ ପାଇବ, ସେ ଗୋଟେ ରାଜ୍ୟର ମାନ୍ୟତା ପ୍ରାପ୍ତ ପାଉ, ଦୁଇଟା ପାଉ, ତିନିଟା ପାଉ, କିନ୍ତୁ ଚାରିଟାରୁ କମ୍ ରାଜ୍ୟର ସେ ମାନ୍ୟତା ପ୍ରାପ୍ତ ପାଉଥିବ, ତାହେଲେ ସେଇଟା ଆଞ୍ଚଳିକ ଦଳ ତାକୁ କୁହାଯିବ। ଯେମିତି ଦେଖ ପିଲେ, ଆମ ଓଡ଼ିଶାର ଯେମିତି ଦେଖ ବିଜେଡ଼ି। ବିଜେଡ଼ି ଦଳଟା କେବଳ ଓଡ଼ିଶାରେ ହିଁ ସ୍ୱୀକୃତି ପ୍ରାପ୍ତ ପାଇଛି, ନୁହେଁ କି ଯେ ଆମେ କହିବା ଅଲଗା ଷ୍ଟେଟ୍ରେ ପାଇଛି, ମାନେ ଅଲଗା ରାଜ୍ୟରେ ପାଇଛି। ଆମେ କହିପାରିବା କି ଆସାମ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଏଇସବୁ ରାଜ୍ୟ ଗୁଡ଼ିକର କ'ଣ ବିଜେଡ଼ି ଦଳ ଦେଖାଯାଏ? ନା, ଆମ ଓଡ଼ିଶାରେ ଦେଖାଯାଏ। କାହିଁକି ନା ଓଡ଼ିଶାରେ ସେ ସ୍ୱୀକୃତି ପ୍ରାପ୍ତ ପାଇଛି, ସେ ଗୋଟିଏ ରାଜ୍ୟରେ ସେ ସ୍ୱୀକୃତି ପ୍ରାପ୍ତ ପାଇଛି, ତାହେଲେ ତାକୁ ଆମେ କହିବା ଆଞ୍ଚଳିକ ଦଳ। ତ ଠିକ୍ ସେଇଭଳିଆ ଅନେକ ରାଜ୍ୟରେ ଅନେକ ପ୍ରକାର ଆଞ୍ଚଳିକ ଦଳ ଦେଖିବା ପାଇଁ ମିଳେ। ସେସବୁ କ'ଣ ଆମେ ପରେ ଆଲୋଚନା କରିବା, ବର୍ତ୍ତମାନ ନୁହେଁ। ତେଣୁ ଏହା ଥିଲା ଆଞ୍ଚଳିକ ଦଳ, ଯାହାକି ଯେଉଁ ଦଳ ଚାରିଟିରୁ କମ୍ ରାଜ୍ୟରେ ସେ ସ୍ୱୀକୃତି ପ୍ରାପ୍ତ ବା ମାନ୍ୟତା ଲାଭ କରିଥାଏ, ତାହାକୁ ଆଞ୍ଚଳିକ ଦଳ କୁହାଯାଏ। କିନ୍ତୁ ଏହା ତୁମକୁ ତ ମୁଁ ସରଳ ଉପାୟରେ ବୁଝେଇଦେଲି ଯେ ଗୋଟେ ଆଞ୍ଚଳିକ ଦଳ ଚାରୋଟିରୁ କମ୍ ରାଜ୍ୟରେ ସେ ସ୍ୱୀକୃତି ପ୍ରାପ୍ତ ପାଇଥାଏ। କିନ୍ତୁ ଆମେ ତାକୁ ଯଦି ତୁମ ଲେବୁଲରେ ବୁଝିବା, +2 ଲେବୁଲରେ ତାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଆଞ୍ଚଳିକ ଦଳ କ'ଣ ନା ଯଦି ଗୋଟିଏ ଦଳ ସେହି ରାଜ୍ୟର ବିଧାନସଭାର ଟୋଟାଲ ଭୋଟରୁ 6% ଭୋଟ ଏବଂ ଦୁଇଟି ସିଟ୍ ଯଦି ସେ ପାଇଯାଇଥାଏ, ତାହେଲେ ତାହାକୁ କୁହାଯାଏ ଆଞ୍ଚଳିକ ଦଳ। ଆଉ ଗୋଟେ କଥା କହିବା ପାଇଁ ଗଲେ, ଜାତୀୟ ଦଳ ଓ ଆଞ୍ଚଳିକ ଦଳ ଏ ଶବ୍ଦର ତା'ର ଅର୍ଥ ଅଛି। ଜାତୀୟ ଦଳ ମାନେ ନ୍ୟାସନାଲ୍ ପାର୍ଟି। ଜାତୀୟ ଦଳ ସ୍ତରରେ ଯେଉଁ ଦଳ ଗୁଡ଼ିକ ରହିଅଛି, ତ ସେ ଦଳ ଗୁଡ଼ିକ କହିବା ପାଇଁ ଗଲେ ପୁରା ଦେଶ ସ୍ତରରେ କାର୍ଯ୍ୟ କରିବେ, ପୁରା ଦେଶର ଟୋଟାଲ ରାଜ୍ୟର ସେ କାର୍ଯ୍ୟକାରୀ କରିବେ, ତାଙ୍କ ପରିସର ଭିତରେ ସେ କାର୍ଯ୍ୟକାରୀ କରିବେ। କିନ୍ତୁ ଆଞ୍ଚଳିକ ଦଳ କ'ଣ ନା ଅଞ୍ଚଳରୁ ହେଲା ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ କହିଲା ମାନେ ତା'ର ଶାସନ ଭାରଟା କେବଳ ଗୋଟିଏ ରାଜ୍ୟରେ ହିଁ ସୀମିତ ରହିବ କିମ୍ବା ଦୁଇ ଗୋଟି ରାଜ୍ୟରେ ସେ ସୀମିତ ରହିବ, କିନ୍ତୁ ସବୁ ପୁରା ଟୋଟାଲ ଦେଶର ସେ କାର୍ଯ୍ୟକାରୀ କରିବ ନାହିଁ। କାହିଁକିନା ତାକୁ କୁହାଯାଇଛି ସେଥିପାଇଁ ଆଞ୍ଚଳିକ ଦଳ। କେବଳ ସେ ଗୋଟିଏ ରାଜ୍ୟରେ ହିଁ ତା'ର ଶାସନ ଭାର ତା'ର ସୀମିତ ରହିବ, ଯାହାକୁ କୁହାଯାଏ ଆଞ୍ଚଳିକ ଦଳ। ତେଣୁ ଏବେ ଆମେ ଜାଣିବା ଯେ ଜାତୀୟ ଦଳ କେତୋଟି ଅଛି ଏବଂ ଆଞ୍ଚଳିକ ଦଳ କେତେ ଗୋଟି ଅଛି। ପୂର୍ବରୁ ପିଲେ, ଜାତୀୟ ଦଳ ଆଠ ଗୋଟି ଥିଲା। କ'ଣ କ'ଣ ନା INC, Indian National Congress, BJP, Bharatiya Janata Party, CPI, Communist Party of India, CPIM, Communist Party of India Marxist, BSP, Bahujan Samaj Party, NCP, Nationalist Congress Party, AITC, All India Trinamool Congress, ତାପରେ ରହିଲା NPP, national people's party. କିନ୍ତୁ ପିଲେ, ଏଇ ଯେଉଁ ଆଠ ଗୋଟି ଜାତୀୟ ଦଳ ଥିଲା, ଆମ ଦେଶର ଯେଉଁ ଇଲେକ୍ସନ୍ କମିଶନ, ଯାହାକୁ କୁହାଯାଏ ନିର୍ବାଚନ ଆୟୋଗ, ସେ ରିସେଣ୍ଟ ଏଇ 2023 ମସିହା ମେ ମାସ ସେ ଘୋଷଣା କରିଛନ୍ତି ଯେ 6 ଗୋଟି ଜାତୀୟ ଦଳ ଏବଂ 54 ଗୋଟି ଆଞ୍ଚଳିକ ଦଳକୁ ସେ ସ୍ୱୀକୃତି ପ୍ରାପ୍ତ ପ୍ରଦାନ କରିଛନ୍ତି। କିନ୍ତୁ ମୁଁ ତ ତୁମକୁ ପ୍ରଥମରେ କହିଦେଲି ଜାତୀୟ ଦଳ 8 ଗୋଟି ଥିଲା, ତାହେଲେ ବର୍ତ୍ତମାନ ଯେଉଁ 6 ଗୋଟି ହୋଇଗଲା, ତାହେଲେ କେଉଁ କେଉଁ ଗୁଡ଼ିକ କଟିଗଲା ନା CPI, Communist Party of India, ଆଉ AITC, All India Trinamool Congress, ଏଇ ଦୁଇଟା ଦଳ ଯେଉଁ ଜାତୀୟ ଦଳ ଥିଲା, ଏଇଟା କଟିକି ବର୍ତ୍ତମାନ ଆଞ୍ଚଳିକ ଦଳ ହୋଇଯାଇଛି। ବୁଝିହେଲା ନା ନାହିଁ ପିଲେ? ତାପରେ ଏଇ ଯେଉଁ NCP, ଯେଉଁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଯେଉଁ ଥିଲା NCP, ତାକୁ ହଟେଇ ଦିଆଯାଇକି ବର୍ତ୍ତମାନ ସେଠି ଆମ୍ ଆଦମୀ ପାର୍ଟି ହୋଇଯାଇଛି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ରିସେଣ୍ଟ କିଛି ଦିନ ତଳେ ଆମ୍ ଆଦମୀ ପାର୍ଟି ସେ ଜାତୀୟ ଦଳରେ ମାନ୍ୟତା ପାଇଛି। କିନ୍ତୁ ପୂର୍ବରୁ ଆମ୍ ଆଦମୀ ପାର୍ଟି ଥିଲା ଗୋଟେ ଆଞ୍ଚଳିକ ଦଳ, ଯାହାକି ଦିଲ୍ଲୀରେ କାର୍ଯ୍ୟକାରୀ କରୁଥିଲା। ତ ଏହା ଗଲା ଜାତୀୟ ଦଳ। ତେବେ ଆସ ଆଞ୍ଚଳିକ ଦଳ ପାଖକୁ। ମୁଁ ତ କହିଛି ଆଗରୁ ଯେ ଆଞ୍ଚଳିକ ଦଳ ଗୋଟେ ରାଜ୍ୟରେ ସେ ସୀମିତ ଥାଏ। ତେବେ ଆଞ୍ଚଳିକ ଦଳ କ'ଣ କ'ଣ ନା ପଞ୍ଜାବର ଅକାଳୀ ଦଳ, ଜାମ୍ମୁ ଓ କାଶ୍ମୀରର ଜାମ୍ମୁ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ, ତାମିଲନାଡ଼ୁର DMK, AIADMK, ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ଆସାମର ଆସାମ ଗଣ ପରିଷଦ, ଓଡ଼ିଶାର ବିଜୁ ଜନତା ଦଳ ବା ବିଜେଡ଼ି, ମହାରାଷ୍ଟ୍ରର ଶିବସେନା, ବିହାରର ରାଷ୍ଟ୍ରୀୟ ଜନତା ଦଳ ଇତ୍ୟାଦି ରାଜ୍ୟଗୁଡ଼ିକରେ ଆଞ୍ଚଳିକ ଦଳ ଦେଖାଯାଏ। କିନ୍ତୁ ଏଇ ଆଞ୍ଚଳିକ ଦଳକୁ ମଧ୍ୟ କୁହାଯାଏ, ରାଜ୍ୟ ଦଳ ମଧ୍ୟ କୁହାଯାଇଥାଏ। ତ ଏବେ ପିଲେ ସମସ୍ତେ ବୁଝିପାରିଲ ନା ନାହିଁ? ଆଶା କରୁଛି ସମସ୍ତେ ବହୁତ ସୁନ୍ଦର ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ତାହେଲେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କାହିଁକି କରିନାହ? ଫଟାଫଟ ଯାଇକି ଲାଇକ୍ କରିଦିଅ ଏବଂ ଯାହା ବି କିଛି ବୁଝିପାରିଲ ନାହିଁ, ତାକୁ ଡାଇରେକ୍ଟ ପୁରା କ୍ୱଶ୍ଚନ୍ ସହ ପୁରା ଡାଇରେକ୍ଟ ମୋତେ କମେଣ୍ଟ ମାଧ୍ୟମରେ ଲେଖିଦିଅ। ମୁଁ ସାଙ୍ଗେ ସାଙ୍ଗେ ହେଉ କିମ୍ବା ଯେତେବେଳେ ବି ହେଉ, ତାର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ବୁଝିଲ ନା ନାହିଁ? ତେଣୁ ପିଲେ, ଆଜିକା ପାଇଁ ଏତିକ। ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।